ବହୁତ ପ୍ରାଉଡ଼ ଫିଲ୍ କରୁଛି ତାଙ୍କର ୱାଇଫ୍ ହିସାବରେ।
ଆଜି ସେ ଭାରି ମନେ ପଡ଼ୁଛନ୍ତି। ମୋ ହାତରେ ତାଙ୍କ ପ୍ରଶଂସାର ପତ୍ର ଅଛି, ହେଲେ ସେ ନାହାନ୍ତି। ତାଙ୍କ ପାଇଁ ମୋତେ ସମ୍ମାନ ମିଳୁଛି, କିନ୍ତୁ ସେ ମୋ ସାଥିରେ ନାହାନ୍ତି। ଏକା କରି ଆରପାରିକୁ ଚାଲି ଯାଇଛନ୍ତି। କରୋନା ସହ ଲଢ଼େଇ କରି କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଆଉ କରୋନା ଯୋଦ୍ଧା ଭାବେ ତାଙ୍କୁ ସମ୍ମାନିତ କରାଯାଇଛି। ଏ ମୁହୂର୍ତ୍ତ ଯେତିକି ଗୌରବମୟ, ସେତିକି କଷ୍ଟକର ମଧ୍ୟ। 9 ମାସ ହେବ ତାଙ୍କ ବିନା ଏକା ଏକା ଆଜି ଯେତେବେଳେ ତାଙ୍କ ପାଇଁ ଏ ସମ୍ମାନ ମିଳୁଛି, ଆଖିରେ ଲୁହ ବନ୍ଧବାଡ଼ ମାନୁନି। ଆଉ ସ୍ୱାମୀଙ୍କ କଥା ମନେ ପକାଇ ଆଖି ଛଳଛଳ କରି ପକାଉଛନ୍ତି ଶହୀଦ କନଷ୍ଟେବଲ ଆଶିଷ ମହାକୁଲଙ୍କ ପତ୍ନୀ ମାନସୀ।
ଏଇଟା ମୋ ସ୍ୱାମୀ କରୋନା ୱାରିୟର ଥିଲେ, ଆଶିଷ ମହାକୁଲ, ଅନନ୍ତ ନାରାୟଣ ଜେନାଙ୍କ PSO। ତାଙ୍କୁ ମେଡ଼ାଲ ଦିଆଗଲା। ବହୁତ ପ୍ରାଉଡ଼ ଫିଲ୍ କରୁଛି, ଆଉ ତାଙ୍କ ଯୋଗୁଁ ଏତେ ବଡ଼ ସମ୍ମାନଟେ ମୋତେ ମିଳିଲା, ବହୁତ ପ୍ରାଉଡ଼ ଫିଲ୍ କରୁଛି।
ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପିଏସ୍ଓ ଥିଲେ କନଷ୍ଟେବଲ ଆଶିଷ। ଗତବର୍ଷ କରୋନା ସହ ଲଢ଼େଇ କରି ହାରିଯାଇଥିଲେ। ଗତ ଅଗଷ୍ଟ 29, 2020ରେ ପ୍ରାଣ ହରାଇଥିଲେ ଆଶିଷ। 1995ରୁ କାର୍ଯ୍ୟରେ ଯୋଗ ଦେଇଥିବା ଆଶିଷ ଜୀବନରେ କେବେ କାମରେ ହେଳା କରିନାହାନ୍ତି। କର୍ତ୍ତବ୍ୟନିଷ୍ଠ ଆଶିଷ କାର୍ଯ୍ୟରତ ଥିବାବେଳେ ହିଁ କରୋନାରେ ଆକ୍ରାନ୍ତ ହୋଇ ଶହୀଦ ହୋଇଛନ୍ତି। ଆଉ ମୃତ୍ୟୁର ଶେଷ 2 ଦିନ ସ୍ୱାମୀଙ୍କ ସହ କଥା ହୋଇ ନପାରିବା ମାନସିକ ଜୀବନର ବଡ଼ ଅବସୋସ। ସ୍ୱାମୀ ଥିଲେ ବାକିତକ ଜୀବନ ଭଲରେ ବିତିଥାନ୍ତା। ଏହି ଅବସୋସ ନେଇ ଆଖିରେ ଲୁହ ଝରାଇଛନ୍ତି ଆଶିଷଙ୍କ ପତ୍ନୀ।
ଭେଣ୍ଟିଲେଟର ରହିଲା ପରଠୁ 2 ଦିନ ପର୍ଯ୍ୟନ୍ତ ଆଉ କିଛି କଥା ବି ହେଇନଥିଲି, ଆଉ ଲାଷ୍ଟ ସମୟ କିଛି କଥା ବି ହେଇପାରିଲିନି। ସେଇଟା ବହୁତ ବଡ଼ ଦୁଃଖ ରହିଗଲା, କିଛି କହିପାରିଲେନି ସେ। ତଥାପି ବହୁତ ପ୍ରାଉଡ଼ ଫିଲ୍ କରୁଛି ତାଙ୍କର ୱାଇଫ୍ ହିସାବରେ। ଆମର ବି ଦୁର୍ଭାଗ୍ୟ, ଚାଲିଗଲେ ସେ ପିଲାମାନଙ୍କୁ ଛାଡ଼ିକି ନା। ଏଇଟା ବହୁତ ବଡ଼ ଜିନିଷ ଯେ ସେ କଟକ ଭୁବନେଶ୍ୱରର ଫାଷ୍ଟ କରୋନା ୱାରିୟର ଆଶିଷ ମହାକୁଲ, ସେଇଥିପାଇଁ ବହୁତ ଗର୍ବ।
କୋଭିଡ ଯୋଦ୍ଧାଙ୍କ ପରିବାର ହିସାବରେ ଏହି ପୁରସ୍କାର ପାଇବା ପରେ ନୟାଗଡ଼ର ଏଏସ୍ଆଇ ରବୀନ୍ଦ୍ର କୁମାର କବିଙ୍କ ପତ୍ନୀ ରେବତୀ କବିଙ୍କ ଆଖି ଛଳଛଳ ହୋଇଯାଇଥିଲା। ସ୍ୱାମୀଙ୍କ ଆକସ୍ମିକ ମୃତ୍ୟୁ ପରେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ଏବେ ଏ ସମ୍ମାନ କରୋନା ବେଳର ସେ କରୁଣ ସ୍ମୃତିକୁ ପୁଣି ଥରେ ମନେ ପକାଇ ଦେଇଛି।
ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର କବି ଏଏସ୍ଆଇ ଚାନ୍ଦପୁର ଥାନାରେ କାମ କରୁଥିଲେ।
କେତେ ବର୍ଷ ଡ୍ୟୁଟି କରିଥିଲେ?
ସେ ପୁରା ଏବେ ରିଟାୟାର୍ଡ଼ ହେଇଥାନ୍ତେ ଫେବୃଆରୀ 28 ତାରିଖରେ। ସେ କରୋନାରେ ବାରମ୍ବାର କର୍ତ୍ତବ୍ୟ ନିଷ୍ଠାରେ ଡ୍ୟୁଟି କରିକି ବି ହାରିଗଲେ। ଗୋଟେ ଘରର ମେରୁଦଣ୍ଡ ହିସାବରେ ଚାଲିଗଲେ, ସେଥିପାଇଁ ଆମର ସବୁ ବଳ ଭାଙ୍ଗି ଯାଇଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିଛି, ସେ ସରକାର ଯେତିକି ଦେବା କଥା ଦେଇଛନ୍ତି, ସବୁ ପରିବାର କୋଭିଡ଼ ପରିବାରମାନଙ୍କୁ ବି ସବୁ ଦେଇଛନ୍ତି।
ତେବେ ମନେ ପକାନ୍ତୁ ଗୋଟିଏ ବର୍ଷ ତଳର କଥା, ଯେତେବେଳେ ମହାମାରୀ ମାଡ଼ି ମାଡ଼ି ଆସୁଥିଲା। କରୋନାର କରାଳ ରୂପ ପାଇଁ ସବୁଠି ହାହାକାର, କୋକୁଆ ଭୟ ଖେଳି ଯାଇଥିଲା। ଠିକ୍ ସେତିକି ବେଳେ ଅଜଣା ଭୂତାଣୁର ଭୟରେ ଘରେ ରହିଥିଲେ ସମସ୍ତେ। ଲକଡାଉନ, ସଟଡାଉନ ପାଇଁ ସବୁଠି ଲାଗିଥିଲା କଟକଣା। ସହର ହେଲା ସୁନସାନ, ରାସ୍ତା ହେଲା ଖାଁ ଖାଁ। ଦିନ ଦ୍ୱିପହରେ ବି ରାତି ଭଳି ନୀରବତା ଖେଳିଗଲା। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାମାରୀ ମୁହଁରେ ମାସ୍କ ପିନ୍ଧେଇବାକୁ ମହାଯୋଦ୍ଧା ସାଜିଥିଲେ ଏ ପୋଲିସ ଭାଇମାନେ। ଯେତେବେଳେ ସାରା ଓଡ଼ିଶା, ସାରା ଦେଶ ଘରେ ବନ୍ଦ ଥିଲା, ସେତେବେଳେ ନିଜ ଜୀବନକୁ ବାଜିରେ ଲଗାଇଥିଲେ ଏମାନେ। ପରିବାର ଭୁଲିଥିଲେ, ଘର ଭୁଲିଥିଲେ, ବାପା ମା, ସ୍ତ୍ରୀ, ପିଲାଛୁଆଙ୍କ କଥାକୁ ପଛରେ ଛାଡ଼ି ବିଶ୍ୱକୁ ବଞ୍ଚେଇବାକୁ ଆଗେଇ ଆସିଥିଲେ। କେତେବେଳେ ଖାଉଥିଲେ ତ କେତେବେଳେ ନାହିଁ, ଯେଉଁଠି ପାରୁଥିଲେ ସେଇଠି ଶୋଉଥିଲେ। ମହାମାରୀ ଲଢ଼େଇରେ ହସ୍ପିଟାଲରେ ସିନା ଡାକ୍ତର ଯୁଦ୍ଧ କରୁଥିଲେ, କିନ୍ତୁ ମେଡିକାଲ ବାହାରେ ମହାମାରୀ ସହ ଏ ଖାକିବାଲା ଲଢ଼ୁଥିଲେ। ଗୋଟେ ଅଦୃଶ୍ୟ ରାକ୍ଷସ ସହ ଲଢୁ ଲଢୁ ଅନେକ ଶହୀଦ ବି ହୋଇଛନ୍ତି। ଆଉ କୋଭିଡ ବିରୁଦ୍ଧରେ ଲଢ଼େଇ କରି ମୃତ୍ୟୁବରଣ କରିଥିବା ସେହି 15 କୋଭିଡ ଯୋଦ୍ଧାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି। ଜୀବନ ବଦଳରେ ଜୀବନ ରକ୍ଷା କରିଥିବା ଯୋଦ୍ଧାଙ୍କୁ ଏ ଜାତି, ଏ ମାଟି ମନେ ରଖିଛି। ସମ୍ବର୍ଦ୍ଧନା ପାଇବା ପରେ ଯୋଦ୍ଧାଙ୍କ ପରିବାରବର୍ଗ ବେଶ୍ ଗର୍ବ ଅନୁଭବ କରିଥିଲେ ବି ଏ ସମ୍ମାନ ବିଗତ ଦିନର କରୋନା ଲଢ଼େଇର ଗୋଟେ ଗୋଟେ କରୁଣ କାହାଣୀକୁ ଛାତି ଭିତରୁ ବିଦାରି ଆଣିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।